ନିଶା ବେପାରୀର ସମ୍ପତ୍ତି ବାଜ୍ୟାପ୍ତ। ଗିରଫ ନିଶା ବେପାରୀର ଜବତ ନଗଦ ଟଙ୍କା ଏବଂ ବ୍ୟାଙ୍କ ଜମା ଟଙ୍କାକୁ ବାଜ୍ୟାପ୍ତ କରାଯାଇଛି। 64,75,000 ଟଙ୍କା ବାଜ୍ୟାପ୍ତ ହୋଇଛି। ବ୍ରାଉନସୁଗର କାରବାର କରି ଗିରଫ ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୁଣ୍ଡିଆ ସାହିର ଶିବପ୍ରସାଦ ଦାସ। 2022 ଜାନୁଆରୀ 25ରେ ଶିବକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ତା ନିକଟରୁ 3 କିଲୋ 100 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ଏହାସହ ତିନିଟି ବିଦେଶୀ ବନ୍ଧୁକ, 7 ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି ସହ ନଗଦ 65,32,200 ଟଙ୍କା ମଧ୍ୟ ଜବତ ହୋଇଥିଲା। ଏହି ମାମଲାରେ ଶିବ ସମେତ 6 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ତାଙ୍କଠାରୁ ଜବତ ଟଙ୍କା ଏବଂ ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରିବା ପାଇଁ କୋର୍ଟକୁ ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ଏହି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
ଆମର ଗୋଟେ ରେଡ୍ ହେଇଥିଲା ନୟାଗଡ଼ରେ। ଆମେ ଗୋଟେ ଖବର ପାଇଥିଲୁ ଯେ ସେଇ ଡିଲ୍ ଅଛି ବ୍ରାଉନ୍ ସୁଗର ବୋଲିକି। ସେଥିରେ ଆମେ ଜଣେ ଏକ୍ୟୁଜ୍କୁ along with other accused arrest କରିଥିଲୁ। ତା ନାଁ ହେଉଛି ଶିବ ପ୍ରସାଦ ଦାସ ଏଲିଆସ୍ ଶିବୁ, ପିତା ପୂର୍ଣ୍ଣଚନ୍ଦ୍ର ଦାସ, ମୁଣ୍ଡିଆ ସାହି, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା ତା ଘର। ଏବଂ ସେ ନୟାଗଡ଼ରେ ସେ ଗୋଟେ ଭଡ଼ା ଘର ନେଇ ରହୁଥିଲା। ସେ ସମୟରେ ତାର ଘରୁ STF 3 KG 100 ଗ୍ରାମ ବ୍ରାଉନ୍ ସୁଗର, ତିନି ଗୋଟି ସଫିଷ୍ଟିକେଟେଡ୍ ପିଷ୍ଟଲ, ସାତ ଗୋଟି ମ୍ୟାଗାଜିନ୍, 23 ରାଉଣ୍ଡ ଗୁଳି ଏବଂ 65,32,000 କ୍ୟାସ୍ ସିଜର କରିଥିଲା। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, STF police station case number 1/2022। ସେଥିରେ ଆମେ ଶିବ ପ୍ରସାଦ ଦାସ ଆଣ୍ଡ ଅଦର୍ସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ।